ପ୍ରୋଟିନ୍ର ଉତ୍ସ ହେଉଛି ଅଣ୍ଡା। ଲୋକମାନେ ଅଣ୍ଡା ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ଏହାକୁ ସେମାନେ ପ୍ରୋଟିନ୍ ଭାବରେ ଗ୍ରହଣ କରିଥାନ୍ତି। ତେବେ ଦେଶୀ ଅଣ୍ଡା ଲୋକେ ଖାଇବାକୁ ପସନ୍ଦ କରୁଥିବା ବେଳେ ଏହାର ମୂଲ୍ୟ ସାଧାରଣ ଅଣ୍ଡାଠାରୁ ଟିକିଏ ଅଧିକ ଥାଏ, ଆଉ ଏହାକୁ ଅଧିକ ଲୋକ ପସନ୍ଦ କରିଥାନ୍ତି ମଧ୍ୟ। ତେବେ ଅଣ୍ଡାର ମୂଲ୍ୟ 6ରୁ 7 ଟଙ୍କା ଥିବାବେଳେ ଯଦି ଅଣ୍ଡାର ମୂଲ୍ୟ 50,000 ଟଙ୍କା ହୁଏ, ତେବେ କ'ଣ ଆପଣ ସେହି ଅଣ୍ଡା କିଣିବା କଥା ଭାବିବେ? ଏବେ ଏତେ ଟଙ୍କାରେ ବିକ୍ରି ହୋଇଥିବା ଏହି ଅନୋଖା ଅଣ୍ଡା ବିଷୟରେ ବିସ୍ତାରରେ ଜାଣିବା। ମେଟ୍ରୋ ରିପୋର୍ଟ ଅନୁସାରେ ବ୍ରିଟେନରେ ରହୁଥିବା ଏକ ପରିବାର ବିଗତ 20 ବର୍ଷ ହେଲା ରେଲିଉ ହୋଇଥିବା କୁକୁଡ଼ାଗୁଡ଼ିକୁ ପାଳୁଛନ୍ତି। ଏଗୁଡ଼ିକ ମଧ୍ୟରୁ ଏକ କୁକୁଡ଼ାର ଅଣ୍ଡାକୁ ଦେଖୁ ପରିବାରର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯେଉଁ କୁକୁଡ଼ାଟି ଅଣ୍ଡା ଦେଇଥିଲା ତାର ନାମ ରଖାଯାଇଛି ସ୍ୱିନ୍। ମାଲିକାଣୀ ଏନାବେଲଙ୍କ ଛୋଟ ଝିଅର ନାମାନୁସାରେ ସେ କୁକୁଡ଼ାର ନାମ ଦେଇଥିଲେ। ଅଣ୍ଡାଟି ଆକାରରେ ପୁରା ଗୋଲ ଥିଲା। ଏହି ଦୁର୍ଲଭ ଅଣ୍ଡାକୁ ଦେଖି ଏନବେଲଙ୍କର ଆଶ୍ଚର୍ଯ୍ୟର ସୀମା ରହିନଥିଲା। ଏହି ଅଣ୍ଡା ସମ୍ପର୍କରେ ଗୁଗୁଲରେ ଅନ୍ୱେଷଣ କରିବା ପରେ ଏହା ଏକ ଦୁର୍ଲଭ ଅଣ୍ଡା ବୋଲି ଜଣାପଡ଼ିଛି। ଏକ ଅରବ ଅଣ୍ଡା ମଧ୍ୟରେ ଗୋଟିଏ ଅଣ୍ଡା ଏହିପରି ହୋଇଥାଏ। ଏହା ଏତେ ଗୋଲ ଯେ ଟେବୁଲ ଉପରେ ମାର୍ବଲ ପରି ଗଡ଼ିଯାଇପାରେ। ଏନାବେଲ କିନ୍ତୁ ଏହି ଅଣ୍ଡାକୁ ବିକ୍ରି କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଏନାବେଲ ଅଣ୍ଡାଟିକୁ କମର୍ସ ୱେବସାଇଟର ଏକ ସୂଚୀରେ ସାମିଲ କରିଦେଇଛନ୍ତି। ଏହା ପୂର୍ବରୁ ଅଷ୍ଟ୍ରେଲିଆର କ୍ୱିନ୍ସଲ୍ୟାଣ୍ଡର ସ୍ଥିତ ଷ୍ଟକମ୍ୟାନ୍ ଏଗୁ ଫାର୍ମରେ ସାମାନ୍ୟରୁ 3 ଗୁଣରୁ ବିଶାଳ ଅଣ୍ଡା ମିଳିଥିଲା, ଯାହାର ଓଜନ ଥିଲା 178 ଗ୍ରାମ। ତେବେ ସାଧାରଣ ଏକ ଅଣ୍ଡାର ଓଜନ 58 ଗ୍ରାମ ଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।